Good morning all of you, welcome back to my channel. ଏବେ ହେଇଗଲାଣି 7:30। ମୁଁ ଉଠିଗଲିଣି, ପୁଅ ବି ଉଠିଗଲାଣି। ତ ଦେଖନ୍ତୁ, ପୁଅ କାନ୍ଦୁଛି ଏବେ।
ଗାଡ଼ିରେ ପବନ ପଶିଯିବ। ଏଇଟା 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 କି କି ଏଇଟା କି ଏଇଟା ଏଇଟା ହୁଁ ହୁଁ। ଓ बच्चा, ओ बच्चा, ओ बच्चा, बच्चा, ओ मेरा बच्चा, मेरा बच्चा।
ପୁଅ ଏଠି ପୁଣି ଶୋଇଗଲାଣି। ଚାଲନ୍ତୁ ଦେଖିବା, ତାକୁ ଶୋଇଦେବା।
ହାଏ, ଇଏ ହେଉଛି ମୋ ଭାଇ, ଦେଖନ୍ତୁ। ହାଏ କରିଦେ। ସବୁବେଳେ ପବଜି ଖେଳୁଛି, କାହା କଥା ମାନୁନି।
ପୁଅ ଶୋଇଥିଲା, ପୁଣି ଉଠିଗଲାଣି। ଉଠିକି ସେ ଖେଳୁଛି ଏବେ ତା ଗାଡ଼ିରେ। ଦେଖନ୍ତୁ, ଏ କିଛି ବି ହେଇଯାଉ, ଏ ଗାଡ଼ି ତାର ନିହାତି ଦରକାର।
ଇଏ ହେଲେ ମୋ ମମ୍। ମମ୍, ଇଆଡ଼େ ଟିକେ ଅନେଇଲ। ଇଏ ହେଉଛନ୍ତି ମୋ ମମି। ଦେଖନ୍ତୁ, ଏଇଟା ପିଆଜ କାଟୁଛନ୍ତି।
ପୁଅର ଖେଳ ସରିଗଲା, ସେ ଏବେ ଗାଧେଇବ। ଚାଲନ୍ତୁ ତାକୁ ଗାଧେଇଦେବା। କେତେ ଏନ୍ଜୟ କରୁଛି ଦେଖନ୍ତୁ ପୁଅ ପାଣିକୁ। ପାଣିକୁ ଟୋଟାଲି ଡରେନି। ହସି ହସି ଖେଳିବ।
ତା ହସ, ତା ମୁହଁ ଟିକେ ଦେଖେ, କି ଖୁସି। ହେଲା।
ଟିକେ ଟିକେ ମାର।
ଏଇ ଆଡ଼େ ଦେଖ, ଏଇ ଆଡ଼େ ଦେଖ, ମୁଁ ପୁରା ଫଟୋ ସୁଟ୍ ହଉଛି। Photo shoot, photo shoot. ଚलो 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 ଚलो, ଆମେ ଗାଧେଇବା। ଆଉ ଆଉ ନା, ଆଉ ସେତିକି ସେତିକି ଆଜି ହେଲା।
ଏଇଟା ପକେଇଲେ ଖଟା ହେଇବ।
ତୁ କରୁଛୁ, ତୁ ଜାଣିଛୁ ନା। ସରି ସରି।
ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଏଠି କମଳା ଛଡ଼ଉଛି, because ତାର ଫେଭରେଟ୍ ଏଇ ଜିନିଷଟା କମଳା। ବାବାଙ୍କ ପାଖରେ ବହୁତ ଥର କାନ୍ଦିଲା, କହିଲା ମୁଁ କମଳା ଖାଇବି। ବାବା କହିଲେ ଏବେ ମିଠା ଆସୁନି। ତ ବହୁତ ଦିନ ପରେ ମିଠା କମଳା ଆସିଥିବାରୁ ଆଣା ହେଇଛି ତା ପାଇଁ। ଦେଖନ୍ତୁ କେମିତି, ଯେମିତି କେତେ ଦିନ ହେଲା ଖାଇନି ସେଇଭଳିଆ ଛଡ଼ଉଛି, କାଳେ କିଏ ଖାଇଦେବ ତାର ବୋଲି।
ତୁ ଖାଇବୁ କି?
ନା, ମୁଁ ଖାଇବିନି, ତୋ ପାଇଁ ଆସିଛି, ତୁ ଖା।
ଆଉ ତୁ ଖାଇବୁନି ତ ବେଶୀ କଣ କହୁଛୁ?
ଦେଖନ୍ତୁ, ସେ ଶାଗ ଡାଙ୍ଗ ଉପାଡ଼ିଲା ଭଳିଆ କମଳାଟାକୁ ବି ଚୋପାରା ଏତେ ସ୍ପିଡ଼ ଛଡ଼ଉଛି, କାଳେ କିଏ ଖାଇଦେବ ତାର। ଦେଖିପାରୁଥିବେ ଏଠି। ଛଡ଼ା, ଖା ଖା, ତୋ ପାଇଁ ହିଁ ଆସିଛି, ଖା।
ଏବେ ଆମେ କମଳା ଖାଇବୁ। ଆପଣମାନେ ଖାଇବେ ଯଦି ଆସନ୍ତୁ।
ଦେଖନ୍ତୁ, ମୋତେ ଦଉନି, ଓନ୍ଲି ତା ପାଇଁ ସେ କେବଳ ଛଡ଼େଇକି ରଖିଛି, ସେ ଖାଇବ ବୋଲି। ଖାଲି ଆପଣଙ୍କୁ ଦେଖେଇବା ପାଇଁ କହୁଛି, ଦେଖନ୍ତୁ ଆମେ କମଳା ଖାଇବୁ, କିନ୍ତୁ କେବଳ ତା ପାଇଁ ସେ ରଖିଛି।
ଆପଣମାନେ ବି ନିଅନ୍ତୁ, ଆପଣମାନେ ବି ଖାଇବେ।
ମତେ ଦେଖନ୍ତୁ, ଆପଣ ଖାଲି ଭିଡ଼ିଓ କରିବେ ବୋଲି ମୋତେ ଖୋଉଛି। କମଳା ବହୁତ ମିଠା ଅଛି। ଭଲ କମଳା ଆସିଲେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଏଠି ବସିକି ଶାଗ ବାଛୁଛି। ଇଏ କେଉଁ ଶାଗ ବାଛୁଛି ଇଏ?
ସୁନସୁନିଆ, ବାବା ଆଣିଛନ୍ତି କିଣିକି ମାର୍କେଟରୁ।
ଆଚ୍ଛା, ବାବା ମାର୍କେଟରୁ ଆଣିଥିଲେ ଶାଗ, ତ ଇଏ ବସିକି ଏଠି ବାଛୁଛି। ତାକୁ କରି ଶାଗ ଭଜା ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ବସିକି ସେ ବାଛୁଛି। ଆଉ ଏତିକି ଶାଗ ବାଛିଲା ବେଳକୁ ମୋତେ ଲାଗୁଛି ତାକୁ ସନ୍ଧ୍ୟା ଆଜି ହେଇଯିବ। ବାବା ଆମର ଅପେକ୍ଷା କରିଥିଲେ ଲଞ୍ଚ ଟାଇମ୍ରେ ଶାଗ ଭଜା ଖାଇବେ। ସେ ରାତି ଡିନରରେ ବୋଧେ ଭଜା ଖାଇବେ ବୋଧେ, ମୋତେ ଲାଗିଲାଣି। ଆଉ ହଉ, ବାଛ ବାଛ, ଜଲ୍ଦି ବାଛ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଏଠି ବାସନ ମାଜୁଛି। ବାସନ ମଜା ସରିଲା ପରେ ତାର ଶାଗକୁ ସେ ଧୋଇବ।
ସୁଟିଂ କରୁଛୁ?
ଦେଖନ୍ତୁ। ହଁ, ଦେଖନ୍ତୁ, ଏବେ ସେ ଏଠିରେ ଶାଗ ଭିଜଉଛି। ମୁଁ ଭାବିଥିଲି ତାର ଲେଟ୍ ହେଇଯିବ, ବଟ୍ ଜଲ୍ଦି ସେ କରିଦେଲା ତାକୁ। ଆଉ ଯାହା, good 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 good. ଶାଗ ଧୁଆ ଚାଲିଛି। ଆକ୍ଚୁଆଲି ଏଇଟା ସୁନସୁନିଆ ଶାଗଟା ତ ସେତେ ବାଛିବାକୁ ପଡ଼ିଲାନି, ଆଗରୁ ବଛା ହେଇକି ଆସିଥିଲା, ବେଶୀ ଡାଙ୍ଗ ସେଥିରେ ନଥିଲା, ତ ବହୁତ ଜଲ୍ଦି କମ୍ ଟାଇମ୍ ଭିତରେ ସେଟାକୁ ବାଛିଦେଲା।
କୋଉଥିରେ ଧୋଇବି?
ଧୁଆ ଚାଲିଛି। ସରିଗଲା ଏଠି ତାର ଶାଗ ଧୁଆ। ତାପରେ କ'ଣ କରିବା ଆମେ?
ଏବେ ଶାଗ ଭଜା ହବ। ଖାଇବା।
ତାପରେ ଶାଗ ଭଜା ହବ।
ପଖାଳ। ପଖାଳ ଖାଇବା।
ଆମେ ପଖାଳ ଖାଇବା। ଶୀତ ଦିନରେ ବି ଆମ ଘରେ ପଖାଳ ଖିଆ ହେଉଛି।
ଆମ ଘରେ ନାହିଁ, ଏଟା ସମସ୍ତଙ୍କ ଘରେ ଖିଆ ହଉଛି।
ସ୍ପେଶାଲି ଶାଗ ଭଜା, ଶାଗ ଭାଜିଲା ମାନେ ପଖାଳଟା ଟିକେ ବେଶୀ ମନେ ପଡ଼େ, ତ ସେଥିପାଇଁ ଲୋକମାନେ ଟିକେ ପଖାଳ ବେଶୀ ପ୍ରିଫର କରନ୍ତି।
ଶାଗ ଧୁଆ ହେଇଗଲା?
ଆଉ ଶାଗ ଧୁଆ ଆମର ରେଡ଼ି ହେଇଗଲା। ଦେଖନ୍ତୁ ଶାଗ, ଗୁଡ୍। ସରିଲା ପରେ ବର୍ତ୍ତମାନ ଆମର ଶାଗ ଭଜା ହେବ।
ସେପଟୁ ଟିକେ ଫୁଟେଇ ଦେଲେ।
ମମ୍ ଆମର ଏଠି କ'ଣ ଚିକେନ କଷା ହେଉଛି।
ଚିକେନ କଷା।
ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲାଣି। ମମ୍, ଟିକେ ଆଡ଼ ନେଲ। ଦେଖନ୍ତୁ ମମ୍ର ହସ ଟିକେ ଦେଖ। ଆମର ମସଲା ପୁରା ରେଡ଼ି ହେଇଗଲାଣି। ଖାଲି ଆମର ଏଥିରେ ବର୍ତ୍ତମାନ ଚିକେନ ପଡ଼ିବ। ଚିକେନ ପଡ଼ିଲା ପରେ ତାକୁ ଆମର ପାଣି ଟିକେ ଦେଇକି ବସେଇ ଦିଆଯିବ ଆଉ ଫୁଟିବା। ଆର ସାଇଡ଼୍ ଚୁଲାରେ ଆମର ଶାଗ ଭଜା ହେବ। ଏଠି ଆମର ଚିକେନ ବସେଇ ଦିଆହେଲା ପରେ ଏଇ ସାଇଡ଼୍ ଚୁଲାରେ ଆମର ଶାଗ ଭଜା ହେବ। ଏଥିରେ ଆମର କ'ଣ ପଡ଼ିଲା? ଏଟା ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆଉ ମୋ ମାଆର ହାତ ରନ୍ଧା ଯିଏ ଖାଇଛି, ସେ ସବୁବେଳେ ମନେ ରଖିଛି। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି। ହାଲକା ବର୍ତ୍ତମାନ ଆମର ଏଟା କେଉଁ ମସଲା ପଡ଼ିଲା? ଚିକେନ ମସଲା ପଡ଼ିଲା। ମିଟ୍ ମସଲା ପଡ଼ିଥିଲା, ବର୍ତ୍ତମାନ ଆମର ଚିକେନ ମସଲା ପଡ଼ିଲା। ମସଲା ଆଇଟମ୍ ସବୁ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଖାଲି ଆମର ଭିତରେ ଚିକେନ ପଡ଼ିବ ନା କ'ଣ?
ଆଳୁ କଷା ହବ।
ଖାଲି ଚିକେନ ପଡ଼ିବ। ଆମର ଆଳୁ କମ୍ ଖାଉଛୁ। ଆଳୁ ବେଶୀ ଖାଇଲେ ଡାଇବେଟିସ୍ ହେଉଛି, ତ ଯେତେ ପାରିବେ କମ୍ ଆଳୁ ଖାଇବେ, ଦେହ ପାଇଁ ଭଲ। ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେ ପକା ହେଲା। ଆମ ମସଲାଟା ଏଠି ଫୁଟୁଛି। ବର୍ତ୍ତମାନ ଏଠି ଆମର ଚିକେନ ଢଳା ହେବ।
ହଁ, ହେଇଗଲା।
ତାପରେ ଆମର ଶାଗ ଭଜା ହେବ।
ହଁ, ମାନେ କମଳ ଛୁଟି କରିଦେବୁ ହେଲା। ଦେଖିପାରୁଥିବେ, ଇଏ ହେଲା ସବୁ ଆମ ସ୍କୁଲର ପ୍ରାଇଜ୍।
ପୁଅ ଏବେ ଏଠି ଖେଳୁଛି।
ଉଠିଯାଇଛି, ଉଠିକି ଖେଳୁଛି। ତ ଆଗକୁ କ'ଣ କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି।